ବୁଦ୍ଧି ନଥିଲେ କି ଘଇତା, ଯେସନେ କାନ୍ଧରେ ପଇତା, କୃପଣର ଧନ ସାଇତା, ସୋରିଷ ବିନା କି ରାଇତା। ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ସକାଳର ମିଠା କଥାକୁ। ମୁଁ ଯେଉଁଟା ଏନେ କହିଲି, ସେଇଟା ହେଉଛି ଓଡ଼ିଆ ଢଗଢମାଳିରୁ ଛୋଟ ଅଂଶଟେ। ଚାରିଟା ଧାଡ଼ି ଥିଲା। ଚାରିଟା ଧାଡ଼ିରେ ଚାରୋଟି ଜୀବନ ଦର୍ଶନ ଥିଲା ଏବଂ ବିଭିନ୍ନ ଚରିତ୍ରର ଇଙ୍ଗିତ ବି ଥିଲା ଏବଂ ସେ ଚରିତ୍ରର ଆବଶ୍ୟକତା ଏବଂ ଉପଯୋଗିତା ଏବଂ ମହନୀୟତା ଏବଂ ପରାକାଷ୍ଠା ସବୁକୁ ଓଡ଼ିଆର ଚାରୋଟି ଧାଡ଼ିର ଢଗରେ ଲେଖା ହେଇଗଲା ଏବଂ ତାର ଉତ୍ତର ମଧ୍ୟ ଗୋଟେ ବାକ୍ୟରେ ମିଳିଯାଇପାରେ। କ'ଣ ଢଗଟିକି ବିଶ୍ଳେଷଣ କରିବା। ଯେସନେ କାନ୍ଧରେ ପଇତା। ଆଜ୍ଞା, ବ୍ରାହ୍ମଣ ମୁଁ, କାନ୍ଧରେ ପଇତା ଅଛି, ହେଲେ ଦିଅଙ୍କ ନାଁ ଜାଣିନଥିବି, ଗାୟତ୍ରୀ ମନ୍ତ୍ର ଜାଣିନଥିବି, ବ୍ରାହ୍ମଣତ୍ୱ ଜାଣିନଥିବି, କ'ଣ ଲାଭ ସେ ପଇତାରୁ? ବୁଦ୍ଧି ନଥିଲେ କି ଘଇତା। ଘରର ସ୍ୱାମୀ, ଘରର ମୁରବୀ, ଘରର ମାଲିକ, ସମସ୍ତ ନିଷ୍ପତ୍ତି ନେବାର ଅଧିକାର ତାଙ୍କର, କିନ୍ତୁ ତାଙ୍କର ବୁଦ୍ଧି ନାହିଁ, କି ଯୋଗ୍ୟର ସ୍ୱାମୀ ସିଏ? ସେଇଭଳି କୃପଣର ଧନ ସାଇତା। ଆଜ୍ଞା, ତା ନାଁ କୃପଣ। ସେ ପଇସା ଖର୍ଚ୍ଚ କରିବାକୁ ହିଁ ରାଜି ନୁହଁ। ଆଜ୍ଞା, ସେ ମଲା ପରେ ପୁରା ଘିଅ ଏବଂ କାଠ କିଣିବା ପାଇଁ ପଇସା ଦେବ ନାହିଁ, ତାହେଲେ ସେ ଧନ କାହିଁକି ସାଇତି ରଖିଛି? ମଲାବେଳେ ଯଦି ଭଲରେ ପୋଡ଼ି ନହେଲା। ଆଉ ସୋରିଷ ବିନା କି ରାଇତା। ଆପଣଙ୍କୁ ରାଇତା ଖାଇବାକୁ ମନ ହେଲେ ସୋରିଷ ଦେଇନଥିବେ, ତାଠୁ ଭର୍ତ୍ତା ଖାଇ ନେବା ଭଲ। ଠିକ୍ ସେଇଭଳିଆ ସମସ୍ତଙ୍କର ପାଖରେ ସମସ୍ତ ସାଧନ ଥାଏ, କିନ୍ତୁ ସାଧନର ବିନିଯୋଗ କରିବା ପାଇଁ ଯଦି ଉପାୟ ଜଣା ନଥିବ, ବୁଦ୍ଧି ଜଣା ନଥିବ, ତାହେଲେ ସେ ସାଧନ ଥାଇକି ଲାଭ କ'ଣ? ମଣିଷ ଜୀବନ ଦୁର୍ଲଭ ଜୀବନ। ମଣିଷ ଜୀବନରେ ଅନେକ କିଛି କରିବାର କ୍ଷମତା ଅଛି। ଆଜ୍ଞା, ସମସ୍ତେ କହନ୍ତି ନିଆଁ କାହା ଆୟତ୍ତରେ ନଥାଏ, କିନ୍ତୁ ଆମେ ଡିଆସିଲ୍ କରିକି ପକେଟରେ ରଖିଥାଉ। ଆମଠୁ ବଳିକି ବୁଦ୍ଧିମାନ ପରାକାଷ୍ଠା ମଣିଷ କିଏ ଥିବ? ଚିହ୍ନିବା ଆବଶ୍ୟକ ଅଛି, ଉପଯୋଗିତା ଆବଶ୍ୟକ ଅଛି ଏବଂ ମଣିଷ ନିଜର ପରିଚୟ ନିଜେ ଆଗ ଜାଣିବା ଆବଶ୍ୟକ ଅଛି। ଆଜିର କଥା, ଆଜିର ମିଠା କଥା ଏତିକିରେ ରଖି ମୁଁ ଚିନ୍ମୟ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ପ୍ରଣାମ।